ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ମୁଁ ଓଡ଼ିଆ ପିଲା ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଆ ପିଲା ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କ ସହିତ ଅଛି। ଏବେ ପାଖାପାଖି 8:30ରୁ 9ଟା ପାଖାପାଖି ହେଇଗଲାଣି ଟାଇମ୍। ଆସିକି ଅଫିସରେ ପହଞ୍ଚିଲି। ରାସ୍ତାରେ ତ ଆପଣ ଦେଖିଲେ କେତେ କୁହୁଡ଼ା ହେଇଛି। କୁହୁଡ଼ା ଏପର୍ଯ୍ୟନ୍ତ ବି ଛାଡ଼ିନି ସାଙ୍ଗମାନେ। ବହୁତ କଷ୍ଟରେ ଘର ବାହାରିକି ଆସିଲି। ଆସିକି ଏବେ ଫାଇନାଲି ଅଫିସ୍ ପାଖରେ ପହଞ୍ଚିଲି। ଚାଲନ୍ତୁ ଯିବା, ଅଫିସରେ କେମିତି କ'ଣ ସିନ୍ ଅଛି ଦେଖିବା। ମାନେ ପାର୍ସଲ ମାର୍ସଲ ମାରିକି ପୁରା ରେଡ଼ି ବର୍ତ୍ତମାନ ପାଇଁ। ଏବେ ଯିବା ଫିଲ୍ଡକୁ। ଆସିକି ସମୟ ପାଖାପାଖି 11ଟା ହେଇଗଲାଣି। ଆଉ ଏଇଭଳିଆ ଦେଖନ୍ତୁ କିଛି ଅଛି ସାରେ ମାରିଦେଇକି।
ନବୁ ନା ପାର୍ସଲ? ଆଉ ନବୁ ନା?
ଆଉ କୋଉ ପଟ ରୁଟ୍ର?
ଆନନ୍ଦପୁର।
କୋଉ ପଟ ଅଛି?
ଆନନ୍ଦପୁର ବା।
ନେଇଥାନ୍ତେ।
ଏଇଟା ହେଲା ତୋର।
ଏପଟକୁ ନେଇଥାନ୍ତେ।
ଏପଟକୁ ଏଇଟା ହେଲା ଗାର୍ଲସ ହଷ୍ଟେଲ, ସେପଟକୁ।
ହଁ, ଗାର୍ଲସ ହଷ୍ଟେଲ ହେଲା, କଲେଜ ହବ। ହଁ, ମୋତେ ଟିକେ ଆଗରୁ କହିଦେଇ ମାରିଦେଇଥାନ୍ତି, ନେଇ ଦେଇଥାନ୍ତି। ମାରିଦେଇଛି ସେଟା ସବୁ ନେଇ ବି ଯାଇଛି। ଯୋଉଟା କଲ୍ କଲି, ଯୋଉଟା ନଯିବ ସେଟା ରଖିଦେବି, ଆଉ ଯୋଉଟା ଯିବ ନେଇଛି। ଆଉ ଏଠି ମାରିଲା ବେଳେ ଦେଖିବା, ଯଦି ଯିବା ହେଲା ମୋତେ ଫୋନ୍ କରି ମାରିବେ। ଆଉ ହଉ, ଚାଲ ଯିବା ଯାଇକି ସିଧା ମୁଁ ଫିଲ୍ଡରେ ଦେଖୁଛି ଯାଇକି କେତେ କ'ଣ ପାର୍ସଲ ଆଜି ଆସାଇନ୍। ମୁଁ ଆପଣଙ୍କୁ କହୁଥିଲି କି ଦେଖେଇବି ଡ୍ୟାସବୋର୍ଡ଼, କିନ୍ତୁ ଡ୍ୟାସବୋର୍ଡ଼ ଦେଖିବା ପୂର୍ବରୁ ଗୋଟେ ଚେଞ୍ଜେସ୍ କ'ଣ କହିଲେ, ଯେଉଁ ନୂଆ ପିଲାର ପାର୍ସଲ ଧରିକି ଆସୁଛି, ତାର ଗୋଟେ ପାର୍ସଲଟେ ଯେଉଁଟାକି ଏଇ ଆମ ଅଫିସ୍ ପାଖାପାଖି ସେ କଷ୍ଟମରକୁ କଲ୍ କରିଥିଲି, ସେ କହିଲେ କି ନେବେ। ବର୍ତ୍ତମାନ ଯାଉଛି ତାଙ୍କୁ ଆଗେ ପାର୍ସଲଟା ଦେଇଦେବି। ଦେଇସାରିକି ତାପରେ ହେଉଛି ଯାଇକି ଆପଣଙ୍କୁ ତେଲ ପକେଇବି। ତେଲ ପକେଇ ସାରିଲା ପରେ ଏଠି ଡ୍ୟାସବୋର୍ଡ଼ ଆପଣଙ୍କୁ ଦେଖିବି। ଟିକେ ଆଗକୁ ବଢ଼ିବା। ଆଉ ବ୍ଲଗ୍ ଚାଲିଛି, ବ୍ଲଗ୍ ଦେଖିବ, କାଲି ଭିଡ଼ିଓ ପଡ଼ିବ, ଦେଖିବ। ତା ପାଇଁ 10ଟା 26 ଆକ୍ଚୁଆଲି, କିନ୍ତୁ ମୁଁ ଯେମିତି କହୁଥିଲି ଅଫିସରୁ ବାହାରିଲା ବେଳେ 11ଟା ହେଇଥିଲା, 11ଟା ହେଇନଥିଲା, 10:30 ପାଖାପାଖି ହେଇଥିଲା। 10ଟା 26 ହେଲା, ତାପରେ ଯାଇ କୁହୁଡ଼ା ଟିକେ ଏବେ କମିଲା। କିନ୍ତୁ ସକାଳେ ତ ଆପଣ ଦେଖିଥିଲେ ମୁଁ ଯେତେବେଳେ ଆସିଲି କେତେ ଜୋର କୁହୁଡ଼ା ହେଇଥିଲା। ବହୁତ କଷ୍ଟରେ ଅଫିସକୁ ଆସିଲି। ତ କ'ଣ ଏସବୁ ସିଚୁଏସନ୍ ହେଉଛି, ଗ୍ଲୋବାଲ୍ ୱାର୍ମିଂ ହେଉ କିମ୍ବା କୌଣସି ଗୋଟେ ପ୍ରାକୃତିକ ଚେଞ୍ଜେସ୍ ହେଉ, ଯେଉଁଥିପାଇଁ କି ଏଇ ପ୍ରୋବ୍ଲେମ୍ ହେଉଛି। ପାର୍ସଲ, ଫାଷ୍ଟ ପାର୍ସଲ ଯେଉଁଟା ଦେବା ପାଇଁ ଆସିକି ଏଠି ପହଞ୍ଚିଲି। ଏଇଟା ବୋଧେ ସେ ଲୋକେସନ୍ଟା କହିଥିଲେ, ତାଙ୍କୁ ଟିକେ କଲ୍ଟା କରିଦେବା ଏଇଠି। ଜୟ ଶନିଦେବ।
ଏବେ ଅନ୍ୟ କଲରେ ବ୍ୟସ୍ତ ଅଛନ୍ତି, ଦୟାକରି ଅପେକ୍ଷା କରନ୍ତୁ କିମ୍ବା ହ୍ୟାଲୋ।
ଆସନ୍ତୁ, ଶନି ମନ୍ଦିର ପାଖରେ ଛିଡ଼ା ହେଇଛି।
ଯାଉଛି ଯାଉଛି।
7142, thank you. ଆଜି ଫାଷ୍ଟ ପାର୍ସଲ ଆପଣ ନେଲେ। ଏକ୍ସପ୍ରେସ୍ ବ୍ରିଜ୍ର ପାର୍ସଲ ଥିଲା, ସବୁ ଗଲାଣି, ଆଉ ଖାଲି ଲାଷ୍ଟ ଦୁଇଟା ଅଛି। ଲାଷ୍ଟ ଦୁଇଟାରୁ ଏବେ ଗୋଟେ ଦୁଇଟା ଦେବାକୁ ଆସିଛି। ଆଉ ଜଣଙ୍କୁ କଲ୍ କରୁଥିଲି, ସେ ରିସିଭ୍ କରୁନଥିଲେ। ଦେଖିବା, ତାଙ୍କୁ ବି ଟ୍ରାଏ କରିବା ଆଉ ଥରେ ତାଙ୍କୁ ଦେଲା ପରେ। ଏଇଟା ତାଙ୍କ ଘରଟା। ଆଉ ଥରେ କଲ୍ କରିବାକୁ ପଡ଼ିବ। ଦେଖନ୍ତୁ, କଲ୍ କଲା, ରିସିଭ୍ କରୁନାହାନ୍ତି। ଘର ଆଗରେ କହିଲେ ଛିଡ଼ା ହେଇଛି, ତାପରେ କଲ୍ ଉଠାଉନାହାନ୍ତି। OTP।
Jail road ଅଛି କି?
ହଁ।
ନା, ଶିଶୁ କ'ଣ ଆଡ୍ରେସ୍?
OTP ଡାକିବା ପାଇଁ ଏଇଭଳିଆ କ'ଣ କରିବା। ହଉ ଚାଲ, ଆଜିକାଲି ଏପଟେ ଏକ୍ସପ୍ରେସ୍ ବ୍ରିଜ୍ ପାର୍ସଲ୍ ଯାହା ଥିଲା ଦେଇଦେଲି। ଆଉ ଗୋଟେ ଅଛି, ତାଙ୍କୁ ତ କଲ୍ କରିଥିଲି, ରିସିଭ୍ କରିନଥିଲେ। ଯିବା ଦେଖିବା ଯାଇକି ସେଠି ତାଙ୍କ ଜାଗା ଉପରେ ପୁରା କଲ୍ କରିବା, ନେଉଛନ୍ତି କି ନାହିଁ। ଆଉ ଭାଲମର ଦୁଇଟା ଅଛି, ସେ ଦୁଇଟା ସାରା ମୁଁ କଥା ହେଇସାରିଛି, ସେ ନେବେ। ଯାଇକି ସେଇ ଜାଗାରେ ଆପଣଙ୍କୁ ଦେଖାଉଛି। ଆଜିକାର ଏପଟ ରୁଟ୍ର ଲାଷ୍ଟ ଭାଲମୋ ପାର୍ସଲ୍ ଗଲା। ଆଉ ଏବେ ଆଉ ଗୋଟେ ଯେଉଁ ଏକ୍ସପ୍ରେସ୍ ବ୍ରିଜ୍ର ପାର୍ସଲ୍ ଅଛି, ମୁଁ ଆପଣଙ୍କୁ କହୁଥିଲି, କଲ୍ କରିଥିଲି, ରିସିଭ୍ କରିନାହାନ୍ତି। ତ ଯିବା ତାଙ୍କ ଜାଗାରେ ଯାଇକି କଲ୍ କରିବା। ହେଇଗଲା ବା ତୁମର? ସେ ପାର୍କ ପାଖରେ ଆସୁନାହାନ୍ତି କହୁଛନ୍ତି, ମୁଁ ଜାଣିନାହିଁ ଟିକେ, ଆପଣ ସେ ପାର୍କ ସାମ୍ନାକୁ ଆସନ୍ତୁ। ହଁ, ଦେଖିଲି, ହଁ, ତୁମେ ବାହାରକୁ ଆସ, ବାହାରକୁ ଆସ, ମୁଁ ଯାଇକି ପହଞ୍ଚୁଛି। ଆପଣ ଦେଖୁଛନ୍ତି ଏଇ ଯେଉଁ ପାର୍ସଲଟା ଦେବାକୁ ଆସିଲି, ଏଇଠି ଗୋଟେ ମେମୋରିଆଲ୍ ସ୍ପଟ୍ ଦେଖନ୍ତୁ, ଏଇଟା ଗୋଟେ ପାର୍କ ହେଇଛି। ଆକ୍ଚୁଆଲି ଏଇଟା ହେଲା ସୁଶାନ୍ତ ଖୁଣ୍ଟିଆ ଫିଟନେସ୍ ପାର୍କ। ଆକ୍ଚୁଆଲି ଆପଣ ଜାଣିଥିବେ, ଯେଉଁ 23 ମସିହାରେ ଯେଉଁ ଝାଡ଼ଖଣ୍ଡର ଯେଉଁ ନକ୍ସଲ ଆଟାକ୍ରେ ଏଇ ଏରିଆର ଜଣେ ଶହୀଦ ମା CRPF ଯବାନ ଶହୀଦ ହେଇଯାଇଥିଲେ। ତାଙ୍କ ମେମୋରି ପାଇଁ ଦେଖନ୍ତୁ ଏଇ ପାର୍କ ବନା ହେଇଛି। ଏଇଠି ବ୍ୟାରେଜଟା ଅଛି, ବ୍ୟାରେଜ ସାଇଡ଼୍ରେ ପୁରା ପାର୍କଟା ବନା ହେଇଛି। ତାଙ୍କ ପାଇଁ ଗୋଟେ ଲାଇକ୍ କରନ୍ତୁ ଭାଇ। ଦେଶର ମାନେ ଜୀବନ ବଞ୍ଚେଇବାକୁ ଯାଇ ନିଜ ଜୀବନକୁ ଦେଇଦେଲେ। ତାପରେ ଯିବା ଆମ ରୁଟ୍ ଆଉ ଏଇ ରୁଟ୍ରେ ସବୁ କିଛି ଖତମ ହେଇଯିବ, ତାପରେ ସେପଟେ ଆମ ନିଜ ରୁଟ୍କୁ ଯିବା। ଆଉ ଚାଲ ଚାଲ। ତମରି ପାର୍ସଲ ଆଉ ସେଠିକି ଟିକେ ଯାଇପାରିବନି ନା କ'ଣ?
আমি উপরে আছি তোমার।
ଭାଇ, ତମେ ଆମ ଓଡ଼ିଆ ଲୋକ ନା?
ନା।
କେଉଁଠି?
ହଁ।
କେଉଁଠି ଘର?
ୱେଷ୍ଟବେଙ୍ଗଲ।
OTP ଡାକ, OTP।
ଚାଲ। ଏପଟେ ଯାହା ବି କିଛି ଏକ୍ସପ୍ରେସ୍ ବିଚ୍ର ପାର୍ସଲ୍ ଥିଲା ଖତମ ହେଇଗଲା, ଭାଲମର ବି ଯାହା ଥିଲା ଖତମ ହେଇଗଲା। ଆଉ ଯିବା ଏବେ ଆମ ପଟକୁ ଯିବା, କିନ୍ତୁ ତା ପୂର୍ବରୁ ମୁଁ କହୁଛି, ଦେଖନ୍ତୁ ଏପଟେ କେତେ ସୁନ୍ଦର ମାନେ ସିନ୍ଟା ଦେଖନ୍ତୁ ପୁରା। ଏଇଟା ହେଲା ବୈତରଣୀ ନଈ, ତା ଉପରେ ଦେଖନ୍ତୁ ଏଇଟା ବ୍ୟାରେଜଟା ପୁରା କୋଉଟା ଏଇଟା ତିଆରି ହେଇଛି। ସାଙ୍ଗମାନେ, ଗାଡ଼ିର ତ ତେଲ ପକେଇଦେଲି, ଡ୍ୟାସବୋର୍ଡ଼ ଏପର୍ଯ୍ୟନ୍ତ ଆପଣଙ୍କୁ ଦେଖେଇନି, କିନ୍ତୁ ତା ଡ୍ୟାସବୋର୍ଡ଼ ଦେଖେଇବା ପୂର୍ବରୁ ମୁଁ ଗୋଟେ ଛୋଟିଆ କାମ କରିବି ଗାଡ଼ିର। କ'ଣ ନା ମୋ ଗାଡ଼ିର ଯେଉଁ ଟାଙ୍କି କଭରଟା ଉପୁଡ଼ି ଯାଇଥିଲା, ସେ ଟାଙ୍କି କଭର ଫାଇନାଲି ଖୋଜି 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 ଆଜି ଲାଷ୍ଟ ମିଳିଲା। ମାନେ ମୁଁ ଆପଣଙ୍କୁ ଯେରକମ କହିଲି ଯେ ମୋ ଗାଡ଼ିର ସେ ଯେଉଁ ଇଏଟା ଲଗେଇବା କଥା, ଦେଖନ୍ତୁ ମୁଁ ଦେଖାଉଛି ଆପଣ। ଏଇଟା ହେଉଛି ଦେଖନ୍ତୁ ପୁରା ଉପୁଡ଼ି ଯାଇଥିଲା ମୋର। ଏଇ ଟାଙ୍କିଟା ଦେଖୁଛନ୍ତି ତ, ଏଇଟା ପୁରା ଉପୁଡ଼ି ଯାଇଥିଲା। ତ ଏଇଟା ଲଗେଇବା ପାଇଁ ବେଳକୁ ଦେଖନ୍ତୁ ଦୁଇ ପଟରେ, ପଛ ପଟରେ ଦେଖୁଛନ୍ତି ସେଇଟା ଗୋଟେ ଗ୍ୟାରେଜ ଦୋକାନଟା, ସିଏ ବି ବନ୍ଦ ଅଛି, ଆଉ ସାମ୍ନାଟା ବି ଗୋଟେ ବନ୍ଦ ଅଛି। ଦେଖିଲେ ଏଇଭଳିଆ ସିଚୁଏସନ୍ ତ ମୁଁ ଆଉ କେମିତି ମଗେଇବି? ସିଧା ଏଇ ଯେଉଁ ପଛପଟ ଦୋକାନଟା ଦେଖୁଛନ୍ତି, ଗୋଟେ ବିସ୍କୁଟ୍ ଟିକେ ଖାଇଦେବା। ଭାଇ ତ କୁଆଡ଼େ ନାହାନ୍ତି, କାହିଁ ଦେଖା ପଡ଼ୁନାହାନ୍ତି। ସେ ଆସନ୍ତୁ, ବିସ୍କୁଟ୍ ଟିକେ ଖାଇଦେବା, ଖାଇଦେଇକି ସିଧା ଯିବା ପାର୍ସଲ ଦେବା। ଏଇ ପଛପଟ ଦେଖୁଛନ୍ତି ଯେଉଁ, ସେଇ ଯେଉଁ ଆଗକୁ ଯାଇକି ଯେଉଁ ଛକଟା, ସେଇ ଛକରେ ତିନି ଚାରିଟା ପାର୍ସଲ ଅଛି, ଦେଇକି ତାପରେ ଏଇ ଯେଉଁ ପଛପଟ ଦେଖନ୍ତୁ ଏଇ ଯେଉଁ ଗାଁଟା, ଏଇ ଗାଁ ଭିତରକୁ ଯିବା। ଚାଲ। ଅନଲାଇନ୍ ଦେବ ନା କ୍ୟାସ୍ ଦେବ? କ୍ୟାସ୍ ଦେବ। ଅନଲାଇନ୍ ତ ପଠେଇ ଦେଇଥାନ୍ତ, ମୁଁ ଏକା ଦେଇ ଦେଇକି ପଳେଇଥାନ୍ତି।
ସତ କଥା, ରାଣ ଦେଖିନି, ନହେଲେ ପଠେଇ ଦେଇଥାନ୍ତି। ନାଇଁ।
ମୁଁ ଫେରିକି ଆସିଲି ସେଠୁ ଜାଣିଛ ନା। ତ ବର୍ତ୍ତମାନ ପାଇଁ ମୁଁ ସେଇ ଜାଗାକୁ ଫେରିକି ସେଇ ଗାଁ ଭିତରକୁ ଯାଉଛି। ଦେଖନ୍ତୁ ଏଇ ଗାଁରେ ପ୍ଲସ୍ ଆଗକୁ ଟିକେ ମୋତେ ଆଜି ଟିକେ ଅଧିକ ଟ୍ରାଭେଲ୍ କରିବାକୁ ପଡ଼ିବ, କାରଣ ଟିକେ ଦେଢ଼ିଆ ବେଢ଼ିଆ ଟାଇପ୍ର ପାର୍ସଲ୍ ରହିଛି ସାଙ୍ଗମାନେ। କଷ୍ଟ କରିକି ମାନେ ସକ୍ସେସ୍ ପାଇବାକୁ ହେଲେ ତ କଷ୍ଟ କରିବାକୁ ପଡ଼ିବ ନା, ଆଉ ବିନା କଷ୍ଟରେ ତ କେହି ବି ଆଜି ପର୍ଯ୍ୟନ୍ତ ସକ୍ସେସ୍ ପାଇନାହାନ୍ତି। ତ ମୋତେ ତ କଷ୍ଟ ହେଉନି, କଷ୍ଟ ପ୍ରୋ ହେଉଛି ଭାଇ, କଷ୍ଟ ପ୍ରୋ। ଦେଲ କେତେ? 400, 500, 5 2 700, ଆଉ 30 ଟଙ୍କା ଦେଇଦିଅ, ହେଇଯିବ। ଏଠି ଦୁଇଟା ପାର୍ସଲ୍ ଥିଲା, ଇଏ ଦୁଇ ଭଉଣୀ, ତାଙ୍କ ପାର୍ସଲ୍ ଚାଲିଗଲା। ତାପରେ ଆଗକୁ ଆଉ ଗଲେ ଦୁଇଟା ଅଛି ପାର୍ସଲ୍, ଦେବା, ଦେଇକି ଯିବା। ଭଉଣୀ ହସ ପାଇଁ ଗୋଟେ ଲାଇକ୍ କରନ୍ତୁ। ଦେଖନ୍ତୁ କି ସୁନ୍ଦର ହସ ତାର। ତାଙ୍କ ଘରଟା, ଏଇଟା ତାଙ୍କ ଦୋକାନଟା। ମୁଁ ତ କଲ୍ କରିଦେଇଥିଲି, ଅଛନ୍ତି କି ନାହିଁ? ହଁ ଅଛନ୍ତି, ଆସ ଆସ। ଦିଅ। ନିଅ। କେତେ ଟଙ୍କା ଦେଇଛ?
ସେଇଟା 500 କେତେ।
କେତେ ଟଙ୍କା ଦେଇଛ? 84, ଠିକ୍ ଅଛି। ଏଇ ଗାଁରେ ପାର୍ସଲ୍ ଏଇ ଭାଇଙ୍କ ପାଖରୁ ଷ୍ଟାର୍ଟ ହେଲା। ଏଇ ଗାଁରେ ଅଛି 15-20ଟା ପାର୍ସଲ୍। ଚାଲନ୍ତୁ ଦେଖାଉଛି ଆପଣଙ୍କୁ, ଗୋଟେ ଗୋଟେ ପାର୍ସଲ୍ ଦେଲା ବେଳେ ଦେଖାଉଛି କେମିତି କ'ଣ ଡେଲିଭର ହେଉଛି। ତ ସେକେଣ୍ଡ ଗାଁର ପାର୍ସଲ୍ ଏଙ୍କ ପାଖରୁ ଷ୍ଟାର୍ଟ ହେଲା ଦେଖନ୍ତୁ। ତ ବର୍ତ୍ତମାନ ପାଇଁ ଏଠି ଦେଇଦେବା ପାର୍ସଲ୍, ତାପରେ ଆଗକୁ ଦେଖୁଛି। ହଁ ହ୍ୟାଲୋ, 3857। ହଉ, ହଁ ଏଇଟା ସେକେଣ୍ଡ ବା, ଦୁଇଟା ସମୁଦାୟ ହେଲା।
ଆଉ ଦେଇନ ଟୋଟାଲି?
ନା ଦେଇଛି ସିଆଡ଼େ, ତମ ଗାଁରେ ହେଲା ସେକେଣ୍ଡ। କେତେ ଟଙ୍କା କହୁନୁ ଦେଖିବା, ଏଇଟା ହେଇଥିବ। ହଁ, 270 କହୁଛି, 4070 ଅଛି, 4070।
4000।
ପାର୍ସଲ ନେଲୁ, ପଇସା ଦଉନୁ।
କାହିଁ ଲେଖା 4070?
4070 ଲେଖା ହେଇଛି ତ। ଏଠି ପାର୍ସଲଟା ମୁଁ ଦେଇଦେଇଛି, ଆଗକୁ ଯିବା, ଯାଇକି ଦେବା ପାର୍ସଲ। ଚାଲ ଆଗକୁ ଯାଇ ଦେଖାଉଛି। ହଁ, ପାର୍ସଲ ନେବା ଆସୁନ, ତମ ଘର ଆଗରେ ବା ଛିଡ଼ା ହେଇଛି। ଫୋନ୍ କଥା ହେଇଗଲ, ତାପରେ ଆଉ ଉଠଉନ, ଲାଗୁନି ତମ ନମ୍ବର। 4 ନମ୍ବରଟା କଲା ଲାଗୁନି।
ମୁଁ କଥା ହଉଥିଲି।
ହଁ।
ଯେ ଆମର ତ ଆଜି ଡେଟ୍ ନଥିଲା।
ନା, ଆଜି ଡେଟ୍ ନଥିଲା କ'ଣ କି? ଆଜି ବା ପାର୍ସଲ ହେଇଛି। ପାର୍ସଲ ଯୋଉ ଡେଟ୍ଟା ଲେଖେ ତା ପୂର୍ବରୁ ଆସେ।
ଆମେ ବା ହଉଛି ଆମର ତ ଡେଟ୍ ଥିଲା, ଆମେ ଡେଟ୍ ଅନୁସାରେ ଦେଖିଲା ବେଳକୁ ଆଜି ଆମର ଡେଟ୍ ନାହିଁ ବୋଲେ ପଇସା ନାହିଁ ନା ଆଜି, ସେଥିପାଇଁ।
ନା ପଇସା ନାହିଁ ନା, ତମ ପାଖରେ ପଇସା ନାହିଁ ନା?
ପଇସା କୋଉଠୁ ଆସିବ?
ହଁ।
ଡେଟ୍ ଅନୁସାରେ ଆମେ ଦେଖିଲା ବେଳକୁ ଆଜି
ପଇସା କୋଉଠୁ ଆସିବ?
ନା, ଡେଟ୍ ଅନୁସାରେ ତମକୁ ୟା ପୂର୍ବରୁ ମୁଁ ବୁଝେଇଲିଣି ସେଇ କଥାଟା। କେତେ ଥର ତମକୁ ପାର୍ସଲ ଦେଲିଣି, କେତେ ଥର ବି ତମେ ଫେରେଇଲଣି ମୋତେ ଘର ପାଖରୁ। ମୁଁ ତମକୁ ସେଇ ସେମ୍ କଥା କହୁଛି, ଯୋଉ ଡେଟ୍ଟା ଲେଖିବ ତା ଦିନେ 2 ଦିନ ପୂର୍ବରୁ ପାର୍ସଲ ଆସିବ। ଏଇ ଟିକେ ପୂର୍ବରୁ ମୁଁ ତମ ସହିତ କଥା ହେଲି, ମୁଁ ଆସିକି ଘର ପାଖରେ ଛିଡ଼ା ହେଇକି ତମ ସେ ନମ୍ବରରୁ ଲଗାଉଛି, ଆଉ ଲାଗୁନି। କ'ଣ ବିଜି କରିଦେଲେ, କ'ଣ କରିଦେଲ ନମ୍ବରଟାକୁ?
କଥା ହଉଥିଲି ତା ବାପା ସାଙ୍ଗରେ ଆଉ ବାପାଙ୍କୁ ପଚାରୁଥିଲି ଆଉ।
ହଁ, ଆସୁନ, ମୁଁ ଛିଡ଼ା ହେଇଯିବା ତମ ଘର ଆଗରେ, ଆସ ପାର୍ସଲଟା ନିଅ। ମୋତେ ଆଉ କାହିଁକି ହଇରାଣ କରୁଛ?
ଏ ପଇସା ନାହିଁ ନେବା, ତା ବାପା ମନା କଲେ, କହିଲେ ପଇସା ଏଇନା ମୋ ପାଖରେ ନାହିଁ ନା କହିଲେ।
ଆଉ ପଇସା ନାହିଁ କାହିଁ ପାର୍ସଲ ମଗେଇ ଦେଉଛ? ଆଉ କେମିତି ଏଇ ଜିନିଷଟା ତମେ କରୁଛ ବାରମ୍ବାର? ୟା ପୂର୍ବରୁ ସେମିତି ହଇରାଣ କରିଥିଲ।
ନା ନା, ନାଇଁ ନାଇଁ, ପଇସା ତା ବାପା ମନା କଲେ।
ନା, ୟା ପୂର୍ବରୁ ବି ତମେ ସେମିତି କରିଥିଲ ମୋତେ, ବୁଝିପାରିଲ କି ନାହିଁ?
ମୁଁ ତମକୁ ସେଥର ବି କହିଥିଲି, ହଜାର ଥର ତମକୁ କହୁଛି, ଯେଉଁ ଡେଟ୍ ଲେଖିବ ତା ଦିନେ 2 ଦିନ ପୂର୍ବରୁ ଆସିବ। ହଁ।
30ରେ ଅଛି, ଦେଖିଲା ତମେ ହଉଛି ଆସିକିରି।
ହଁ, ଦିନେ 2 ଦିନ ପୂର୍ବରୁ ଆସିବ ପା, ଦିନେ 2 ଦିନ କି ତାଠାରୁ ଅଧିକ ଦିନ ପୂର୍ବରୁ ବି ଆସିବ। ହଁ।
30ରେ ଅଛି, ତୁମେ ଆଣିଦଉଛ।
ନା, ଅସୁବିଧା କ'ଣ ତମର? ତା ପୂର୍ବରୁ ଆସିଲେ ଅସୁବିଧାଟା କ'ଣ? ଅର୍ଡ଼ର କରିଛ ମାନେ ସେମିତି ହେଲେ ତମେ ପଇସା ପେମେଣ୍ଟ କରିକି ଅର୍ଡ଼ର କର। ଯେତେବେଳେ ଅର୍ଡ଼ରଟା ତମେ ପ୍ଲେସ୍ କରୁଛ, ସେଇ ସମୟରେ ତମକୁ ଅପସନ୍ ଦେଖାଉଛି ନା, କ୍ୟାସ୍ ଅନ୍ ଡେଲିଭରି, ପେମେଣ୍ଟ।
କ୍ୟାନସେଲ କରିଦିଆହଉଛି।
ହଁ, କ୍ୟାନସଲ୍ କରିଦିଅ। ଘର ପାଖକୁ ଆସିକି ପହଞ୍ଚିଲା ପରେ କ୍ୟାନସଲ୍ କରିଦିଅ। କ୍ୟାନସଲ୍ କୋଡ଼୍ ପଠେଇ ଡାକ, ଦେଖିବା କ୍ୟାନସଲ୍ କୋଡ଼୍ ବି ଡାକି ପାରୁଛ ନା। 33 ପାର୍ସଲ ଏଇଭଳିଆ ଅର୍ଡ଼ର କରିକି ଏଇଭଳିଆ ଇଏ କରୁଛନ୍ତି।
12।
ୟା ପୂର୍ବରୁ ଆକ୍ଚୁଆଲି ଦୁଇଥର ତିନି ଥର ସେଇ ଜିନିଷଟା କରିଥିଲେ। ମୁଁ ତାଙ୍କୁ କହିଥିଲି ଯେ ପାର୍ସଲ ଆସିବ, ଯେଉଁ ଡେଟ୍ ଲେଖୁଛି ତା 2-4 ଦିନ ପୂର୍ବରୁ ଆସିବ। ତାପରେ ବି ଦେଖନ୍ତୁ ସେଇ ସେମ୍ ଜିନିଷ। ଆଉ ଭିତରେ ଏଇପଟ ସାଇଡ଼ର ଲାଷ୍ଟ ପାର୍ସଲ ଯେଉଁଟା ଅଛି, ମାନେ ଏଇ ଗାଁର ଏଇ ସାଇଡ଼ର ଲାଷ୍ଟ ପାର୍ସଲ ଏଇଟା ଦେବା ପାଇଁ ଯାଉଛି। ଦେଖନ୍ତୁ କେଉଁ ଭଳିଆ ସାମ୍ନାରେ କେଉଁ ଭଳିଆ ସିନ୍ଟା ଦେଖନ୍ତୁ। ମାନେ ଏଇ ପାହାଡ଼ଟାକୁ ଆପଣ ସାଇଡ଼ରୁ ଦେଖିଥିବେ, କିନ୍ତୁ ସାମ୍ନାରୁ ଦେଖିନଥିବେ। ଦେଖନ୍ତୁ, ସାମ୍ନାରୁ ମୁଁ ଆପଣଙ୍କୁ ଦେଖାଉଛି କେଉଁ ଭଳିଆ ଲାଗୁଛି। ଖାଲି ଭାଇମାନେ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ମୋତେ ତ ପୁରା ଆଖି ଆଗରେ ଦେଖୁଛି, ଭଲ ଲାଗୁଥିବ, କିନ୍ତୁ ମୋ ଆଖିରେ ଆପଣଙ୍କୁ ଦେଖାଉଛି ତ ଆପଣଙ୍କୁ କେମିତି ଲାଗୁଛି ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ। ମହାବୀରଙ୍କର ମୂର୍ତ୍ତି ଏଠି ଅଛି ଗୋଟେ। ଜୟ ହନୁମାନ। ପୁରା ଜଙ୍ଗଲ ସାଇଡ଼ରେ ହିଁ ରହିଛନ୍ତି ସେମାନେ। ଭଲ ଲାଗୁନି? ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି ଟିକେ ଲାଇକ୍ କରନ୍ତୁ ଭାଇ, ଭଲ ପାଇବା ଟିକେ ଦିଅନ୍ତୁ ଭିଡ଼ିଓକୁ। କାରଣ ଏଇ ଦୋକାନ ଆଗରୁ ମୁଁ ବହୁତ ବିସ୍କୁଟ ଫିସ୍କୁଟ ଖାଇଛି। ବହୁତ ଟାଇମ୍ରେ ମୁଁ ଏଇଠି ଆସିକି ପହଞ୍ଚିଲେ, ଭୋକ ଲାଗିବା ଟାଇମ୍ରେ ଆସି ପହଞ୍ଚେ, ତ ଏଇଠି ବିସ୍କୁଟ ଫିସ୍କୁଟ ଖାଇଛି। ଆଉ ସେଠି ଦେଖନ୍ତୁ ଯେଉଁଟାକି ABCD, ଆପଣ ବୁଝିପାରୁଥିବେ ABCD କ'ଣ। ପାର୍ସଲ ନାନୀ, ନଉନୁ ପାର୍ସଲ।
ଓଟିପିଟା କହୁଛ ତ?
ହଁ, ଏ ତ ନାନୀ ହାତୀ ପଳେଇ ଆଉଥିବ ତମ ଘର କତିକି, ଆସୁନାହାନ୍ତି ବା?
ନାଇଁ, ଏ ପଳଉଛି ସେଇ ବାଟେ ବାହାରିକି ସେଇ ପରିବା।
ବାଘ ଫାଘ ଭାଲୁ ଫାଲୁ ଏଗୁଡ଼ା ଆସୁନାହାନ୍ତି? କେବଳ ଏଇ ଯୋଉ ପାହାଡ଼ଟା ନାହିଁ ନା, ସେ ପାହାଡ଼ ସେପଟେ କ'ଣ ଅଛି ଲୋ?
କାଜୁବାଡ଼ି।
କାଜୁବାଡ଼ି।
ଲଗାଇଛି।
ହଁ।
ତାଙ୍କର ଲଗେଇଛନ୍ତି ବହୁତ ଗଛ।
ତମର ଲଗେଇଛ ନା?
ତାଙ୍କର ଲଗେଇଛନ୍ତି।
ଯାଉ କୋଉ ବାଟରେ ସେପଟିକି ଯାଉ କୋଉ ବାଟେ?
ଏଇ ପାହାଡ଼ ଚଢ଼ିକି।
ଚଢ଼ିକି ଯାଅ, ଏପଟୁ ଚଢ଼ିକି ଯାଇକି ସେପଟରେ ଲଗେଇକି ଚାଷ କରିକି ଆଣିକି ବିକୁଛ। ଆଉ ମାନିବାକୁ ପଡ଼ିବ ତମକୁ।
ଆଣନ୍ତି ଆଉ ମଞ୍ଜି ଆଉ।
ହଉ ନିଅ। ତ ସାଙ୍ଗମାନେ, ଫାଇନାଲି ଏଠି ପାର୍ସଲ ଡେଲିଭରି ହେଇଗଲା। ଚାଲ ଆଗକୁ ଦେଖିବା। ଏଇ ଗାଁରେ ମାତ୍ର ଗୋଟିଏ ପାର୍ସଲ ଥିଲା ଭାଲମର, ତାଙ୍କୁ ଦେଇଦେଲି। ଦେଖନ୍ତୁ, ଏବେ ଆସିକି ପାର୍ସଲ ନେଇକି ଗଲେ। ଆଉ ଏଇ ଯେଉଁ ପାର୍ସଲଟା ଆଗରେ ରଖିଛି, ଏଇଟା ହେଲା ପଛ ଗାଁରେ। କିନ୍ତୁ ସିଏ ଏଇଠି ଯେଉଁ ଫୁଟବଲ ମ୍ୟାଚ୍ ମୁଁ କାଲି ଆପଣଙ୍କୁ ଦେଖାଉଥିଲି, ଗୋଟେ ଷ୍ଟେଟ୍ ଲେବୁଲ୍ ଫୁଟବଲ ମ୍ୟାଚ୍ ହୁଏ ବୋଲି କହୁଥିଲି, ସେଇ ଫୁଟବଲ ମ୍ୟାଚ୍ ଆଜି କତିରୁ ଏଠି ଷ୍ଟାର୍ଟ ହେଇଗଲାଣି। ସେଇ ଗାଁରୁ ସେ ପଳେଇ ଯାଇଛନ୍ତି ଏପଟେ ଦେଖିବା ପାଇଁ ଫୁଟବଲ ମ୍ୟାଚ୍। କହିଲେ ଭାଇ ଟିକେ କରିବା ଦରକାର, ଭିଡ଼ିଓ ଦେବ ଆଉ ଚାଲ।
କୃଷ୍ଣା ଏଫସି ପାଖରେ ନିଶ୍ଚିତ ଭାବେ ପାଞ୍ଚଟି ପେନାଲ୍ଟି ସଟ୍ ମଧ୍ୟରୁ ଯଦି ତିନୋଟି ଗୋଲରେ ପରିଣତ କରିପାରନ୍ତି, ଗୋଲକିପରକୁ ପରାସ୍ତ କରିଛନ୍ତି। ଏଥିସହିତ ଓଡ଼ିଶା ପୋଲିସର ଗୋଲକିପର ପରିବର୍ତ୍ତନ କରିଛନ୍ତି।
ଅନଲାଇନ୍ ଦେବ?
ଦ୍ୱିତୀୟ ପେନାଲ୍ଟି ସଟ୍।
352 ଟଙ୍କା। 352 ଟଙ୍କା।
କୃଷ୍ଣା ଏଫସି ପାଇଁ 8 ନମ୍ବର ଖେଳାଳି, ଫରୱାର୍ଡ ଖେଳାଳି, ସଟ୍ ମାରିଥିବା ଖେଳାଳି।
ସ୍କାନ୍ କରିଦିଅ।
ଏଥିସହିତ ତୃତୀୟ ପେନାଲ୍ଟି ସଟ୍।
ସ୍କାନ୍ କରିଛୁ? ଆଉ ଗୋଟେ ମୋର ଆସିନି ନା କ'ଣ?
କୃଷ୍ଣା ଏଫସି ପାଇଁ।
ଆଉ ଗୋଟେ ମୋର।
4:30 ମାନେ ବା 40-45 ମିନିଟ୍ ଭିତରେ ଅନ୍ଧାର ହେଇଯିବ।
ମାରିଛନ୍ତି।
ତ ଆଗକୁ ଯିବା, ମୁଁ ଆହୁରି ପାର୍ସଲ ଗୁଡ଼ାକ ଦେବାର ଅଛି।
ଗୋଲରେ ପରିଣତ କରିଛନ୍ତି। ନିଶ୍ଚିତ ଭାବେ ପର୍ଯ୍ୟାପ୍ତ ସୁଯୋଗ ରହିଛି କୃଷ୍ଣା ଏଫସି ପାଖରେ। ଖରାପ ପରିସ୍ଥିତି ଓଡ଼ିଶା ପୋଲିସ ପାଇଁ।
ଏଇଟା ହେଲା ଆଜିକାର ଏପଟେ ଲାଷ୍ଟ ପାର୍ସଲ। ଦେଖନ୍ତୁ, 390 4 4 40। କ'ଣ ଏମିତି ଇଆଡ଼ୁ ସିଆଡ଼ୁ କରିଦେଇଛ? ସାଇଜ୍ କରିକି ଦେଉନ। 10 ଟଙ୍କା ଗୋଟେ ଜାଗା ରଖିବ, 20 ଟଙ୍କା ଗୋଟେ ଜାଗା ରଖିବ। 10 ଟଙ୍କା ମଝିରେ 20 ଟଙ୍କିଆ, 20 ଟଙ୍କା ମଝିରେ 10 ଟଙ୍କିଆ।
ତମେ ଜାଣିପାରୁନ ବୋଧେ, ସାଇଜରେ ଦିଆଯାଇଛି। 50 ଟଙ୍କା ତାପରେ 20 ଟଙ୍କିଆ ଦିଟା, 50 ଟଙ୍କିଆ ଗୋଟେ।
ସାଇଜ ଦେଇଛ? ସାଇଜ ଦେଇଛ?
ଦେଖୁନ।
3 4 6 6 7 8 9 10 11 12 13 14।
ଠିକ ଅଛି। ସେଇଟା ଏଇଟା 50 ଟଙ୍କା ବୋଲି ଏମିତି ଦିଆଯାଇଛି।
ଏମିତି ଦେଇଛ, ଠିକ୍ ଦେଇଛ ନାଇଁ କି?
ହୁଁ।
ଓହୋ, ମୁଁ ତାହେଲେ ଟିକେ ଭୁଲ ହେଇଗଲି। ଆଉ ମୁଁ କହୁଥିଲି ଯେ ଏମିତି 10 ଟଙ୍କା ଗୋଟେ ଜାଗାରେ, 20 ଟଙ୍କା ଗୋଟେ ଜାଗାରେ ଦେଇଥାନ୍ତ, ବୁଝିପାରୁଛ?
ବୁଝା ପଡ଼ିବ ସାଙ୍ଗେ ସାଙ୍ଗେ ତମେ
ହଁ, ତମେ ଯେମିତି ବୁଝୁଛ ସେମିତି ମୁଁ ବୁଝୁନି, ଏଇଆ ହେଲା କଥା। ଆଉ ନିଅ। ତ ଦେଖୁଛନ୍ତି ତ ଆପଣଙ୍କ ସାମ୍ନାରେ କେଉଁ ଭଳିଆ ଜିନିଷ ସବୁ ଘଟୁଛି। ତ ଯେମିତି କୁହାଯାଏ କି ପାଞ୍ଚଟା ଆଙ୍ଗୁଳି ସମାନ ନୁହେଁ, ସେମିତି ଲୋକଙ୍କର ଚିନ୍ତାଧାରା ବି ସମାନ ନୁହେଁ। ତ ମୁଁ ଯେଉଁ କହୁଥିଲି କେତେଟା କ'ଣ ପେଣ୍ଡିଂ ଅଛି, ଦେଖନ୍ତୁ 5ଟା ପେଣ୍ଡିଂ ଅଛି। 5ଟାରୁ ଗୋଟେ, ଦୁଇଟା, ତିନିଟା ଗୋଟେ ରୁଟ୍ର, ଆଉ ଗୋଟେ ଗୋଟେ ରୁଟ୍ର, ଆଉ ଗୋଟେ ଗୋଟେ ରୁଟ୍ର, ମାନେ ଟୋଟାଲ୍ ତିନିଟା ରୁଟ୍ର 5ଟା ପାର୍ସଲ ପେଣ୍ଡିଂ ହେଲା। ଆଉ ଯେଉଁ ତିନିଟା ଯେଉଁ ଗୋଟେ ରୁଟ୍ ଅଛି, ତା ଭିତରୁ ଜଣେ ନେବ ବୋଲି କହିଛି, ଯେଉଁଟାକି ଜଣେ ନେବ ବୋଲି କହିଲା, ଆଉ ଜଣେ କହିଲା ହେଉଛି କାଲିକି ନେବ, ଆଉ ଜଣେ କହିଲା ହେଉଛି ମୁଁ ମଗେଇନି। ବାକି ଆଉ ଯେଉଁ ଦୁଇଟା ରୁଟ୍ ହେଲା, ସେ ଦୁଇ ରୁଟ୍ରୁ ଜଣେ କହିଲା ନେବ, କିନ୍ତୁ ଆଉ ଜଣେ କହିଲା ହେଉଛି କଲ୍ ରିସିଭ୍ କଲାନି। ତ ଯେହେତୁ ଗୋଟେ ରୁଟ୍ର ତିନିଟା ଅଛି, ଜଣେ ଯେଉଁ କହିଲା ନେବ ବୋଲି, ତ ସେଠିକି ତ ଯାଇ ହେବନି, କାରଣ ଦୁଇ ଜଣଙ୍କର ଏମିତି ପ୍ରୋବ୍ଲେମ୍ ହେଲା। ଆଉ ଏଇଟା ଆକ୍ଚୁଆଲି 6 କିଲୋମିଟର ଡିଷ୍ଟାନ୍ସ ହେବ, ଯେଉଁ ମାର୍କେଟ ଉପରେ ମୁଁ ଅଛି ଏବେ, ସେଇ ମାର୍କେଟରୁ 6 କିଲୋମିଟର ଡିଷ୍ଟାନ୍ସ ହେବ। ଆଉ ଜଣେ ଯେଉଁ କଲ୍ ରିସିଭ୍ କଲାନି, ସେଇପଟର ଆଉ ଗୋଟେ ପାର୍ସଲ୍ ଥିଲା, ଏବଂ ସେଇ ପାର୍ସଲ୍ ପାଖାପାଖିର ଆଉ ଗୋଟେ ପାର୍ସଲ୍ ଥିଲା। ଆଉ ଏ ତ କଲ୍ ରିସିଭ୍ କଲାନି, ସେଠୁ ତାଙ୍କ ସହିତ ମୁଁ କଥା ହେଇଗଲି। ସେ ନେବେ କହିଥିଲେ, ତ ତାଙ୍କୁ କାଲି ମୁଁ ଯାଇକି ଦେଇପାରିବି। ତ ବେସିକାଲି କହିତେ ଗଲେ ମୋର 2ଟା ପାର୍ସଲ୍ ଆଜି ରହିଗଲା 5ଟାରୁ। ଭଲ ପଇସା ଦେଇଛି। ପିକଅପ୍ରୁ ଉଠେଇଛି କେତେଟା କହିଲେ? ଗୋଟେ, ଦୁଇଟା, ତିନିଟା ପିକଅପ୍ ଉଠେଇଛି। ଆଉ 2ଟା ପିକଅପ୍ ତ ମୋ ରୁଟ୍ର ନୁହେଁ। ତଥାପି ସକାଳେ ଯେତେବେଳେ ମୁଁ ଆସିଲି ସେମାନଙ୍କୁ କଲ୍ କରିଦେବି, ସେମାନେ ତ କଲ୍ ରିସିଭ୍ କରୁନଥିଲେ। ଫେରିଲା ବେଳକୁ ପୁଣି ଆଉ ଥରେ କଲ୍ କରିବି। ଆଉ ଏକ୍ସପ୍ରେସ୍ ବିଚ୍ରେ ଦେଖନ୍ତୁ, 15ଟା ଡେଲିଭରି ହେଇଛି, 2ଟା ଅନଡେଲିଭରି ହେଇଛି। ଆଉ ପିକଅପ୍ରୁ ଗୋଟେ, ଗୋଟେ, ଦୁଇଟା, ତିନିଟା ପିକଅପ୍ ଉଠେଇଛି। ବାକି ସବୁ ସେଇ ଯେଉଁ ଆର ପିଲା ରୁଟ୍ର ପାର୍ସଲ୍, ଯେଉଁଟାକି ମୁଁ ଅଲରେଡ଼ି କଲ୍ କରିଛି, ସେମାନେ ଉଠେଇଲେନି। ପୁଣି ଗଲାବେଳେ ବି କଲ୍ କରିବି, ଯଦି ଉଠେଇବେ ସେଇଟା ନେଇକି ଯିବି। ତ ଚାଲନ୍ତୁ ଯିବା ସିଧା ଅଫିସକୁ। ଯଦି ହେବ ସେ ପିକଅପ୍ ଫୋନ୍ କରିବି, ଯଦି ଉଠେଇଲେ ସେ ପିକଅପ୍ ନେବା ସମୟରେ ବି ଦେଖେଇବି, ତାପରେ ଯାଇକି ସିଧା ଅଫିସରେ ପହଞ୍ଚିବି। ଆପଣଙ୍କୁ ହିସାବ ଦେଲାବେଳେ ମୁଁ ଆଉ ଥରେ ଦେଖେଇବି।